ଆସନ୍ତା ସପ୍ତାହରେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଇସ୍ତଫା ଦେବେ ଗୌତମ ଗମ୍ଭୀର। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆରେ ମତଭେଦ, କଡ଼ା ନିଷ୍ପତ୍ତି ନେଲା ବିସିସିଆଇ। ହେଡ୍ କୋଚ୍ଙ୍କ କଠୋର ମନୋଭାବ ଖେଳାଳିଙ୍କୁ ଆସୁନି ପସନ୍ଦ, ପ୍ରତିବାଦ କଲେ ସବୁ ଖେଳାଳି। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ପରାଜୟର ମୁଖ୍ୟ ଖଳନାୟକ ଗୌତମ ଗମ୍ଭୀର। ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଇସ୍ତଫା ଦେବା ପାଇଁ ଯାଉଛନ୍ତି କୋଚ୍ ଗୌତମ ଗମ୍ଭୀର। କିନ୍ତୁ ସେ ନିଜ ଆଡ଼ୁ ନୁହେଁ, ବରଂ ବିସିସିଆଇର ନିଷ୍ପତ୍ତିର ଚାପରେ ପଡ଼ି ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଗୌତମ ଗମ୍ଭୀର ଚାମ୍ପିୟନ୍ସ ଟ୍ରଫି ପରେ ପରେ ହେଡ୍ କୋଚ୍ ପଦରୁ ବିଦା ହେବା ପାଇଁ ଚାହୁଁଥିଲେ। କିନ୍ତୁ ବିସିସିଆଇ ଚାମ୍ପିୟନ୍ସ ଟ୍ରଫି ପର୍ଯ୍ୟନ୍ତ ତାଙ୍କୁ ସମ୍ଭାଳିବା କଷ୍ଟକର ବୋଲି ଜାଣିପାରିଛି। ଆଉ ତାଙ୍କୁ ଇସ୍ତଫା ଦେବା ପାଇଁ କୁଆଡ଼େ ଭିତିରି ନିର୍ଦ୍ଦେଶ ଦେଇସାରିଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାକୁ ଆଉ ମାତ୍ର 4 ସପ୍ତାହ ବାକି ଥିବାବେଳେ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଫେବୃଆରୀ 20 ତାରିଖରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିରୋଧରେ ଖେଳିବାକୁ ଯାଉଛି। ହେଲେ ଗୁରୁତ୍ୱପୂର୍ଣ୍ଣ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଦଳରେ ଅସ୍ଥିରତା ଦେଖାଯାଇଛି। ଅଧିନାୟକ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ବିବାଦ ଖବର ଏବେ ସାମ୍ନାକୁ ଆସିଛି। ତେଣୁ କଠୋର ପଦକ୍ଷେପ ନେବା ପାଇଁ ଯାଉଛି ବିସିସିଆଇ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ କଠୋର ମନୋଭାବ ଆଉ ଖେଳାଳିମାନଙ୍କୁ ପସନ୍ଦ ଆସୁନି। ତେଣୁ ଗୌତମ ଗମ୍ଭୀର ଇସ୍ତଫା ଦେବା ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବଢ଼ି ଚାଲିଛି। ତେବେ 8 ବର୍ଷ ପୂର୍ବେ ଚାମ୍ପିୟନ୍ସ ଟ୍ରଫି ସମୟରେ ଭାରତୀୟ ଦଳର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକଙ୍କ ସହିତ ଏପରି ହୋଇଥିଲା। ତେବେ ଗୌତମ ଗମ୍ଭୀରଙ୍କ ସାମ୍ନାରେ ଖେଳାଳିଙ୍କ ଖରାପ ପ୍ରଦର୍ଶନ ଅପେକ୍ଷା ଦଳରେ ବିଦ୍ରୋହ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନେକ ଖେଳାଳି ଏବେ ଗୌତମ ଗମ୍ଭୀରଙ୍କ କଠୋର ନିଷ୍ପତ୍ତି ଆଉ କାମ କରିବାର ଶୈଳୀକୁ କୁଆଡ଼େ ପସନ୍ଦ କରୁନାହାନ୍ତି। ଅଷ୍ଟ୍ରେଲିଆ ଗସ୍ତ ସମୟରେ ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ମତଭେଦ ଖବର ସାମ୍ନାକୁ ଆସିଥିଲା। ଖାଲି ସେତିକି ନୁହେଁ, ବିସିସିଆଇ ସହିତ ଆଲୋଚନା କରି ଖେଳାଳିଙ୍କ ପାଇଁ କଠୋର ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଏଭଳି କଠୋର ମନୋଭାବ ଚାମ୍ପିୟନ୍ସ ଟ୍ରଫି ପାଇଁ ଘାତକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ତାଙ୍କୁ ଇସ୍ତଫା ଦେବା ପାଇଁ ବିସିସିଆଇ ବାଧ୍ୟ କରିପାରେ ବୋଲି ଚର୍ଚ୍ଚା ଖବର ପ୍ରକାଶ ପାଇଛି। ଆଉ ଯଦି ଏମିତି ହୁଏ, ତେବେ ଚାମ୍ପିୟନ୍ସ ଟ୍ରଫିରୁ ଟିମ୍ ଇଣ୍ଡିଆକୁ ଲାଗିବ ଏକ ଶକ୍ତ ଝଟକା। କାରଣ ଗୌତମ ଗମ୍ଭୀର ଠିକଣା ବାଟରେ ଟିମ୍କୁ ଏକ ସରଳ ରେଖାରେ ରଖିଥିଲେ। କିନ୍ତୁ ଏବେ ସେହି ଗଣିତ ବଦଳିଯିବ, କାରଣ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ଆଉ କାହା ହାତରେ ପଡ଼ିପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ବିସିସିଆଇ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।